ଫାଷ୍ଟ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜିଲ୍ଲା SC/ST ସଂଗଠନ ମିଳିତ ମଞ୍ଚ ନବରଙ୍ଗପୁର ଜିଲ୍ଲାର କର୍ମକର୍ତ୍ତାମାନେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜିର ବନ୍ଦ ବିଷୟରେ କ'ଣ କହିବେ?
ଆଜିର ବିଷୟ ହେଉଛି, ଆଦିବାସୀମାନଙ୍କର ଯେଉଁ କୋଟା ଥିଲା, ଯେଉଁ ସବୁ ସୁବିଧା ସରକାରଙ୍କ ଠାରୁ ମିଳୁଥିଲା, ତାହା ଉଚ୍ଛେଦ କରାଯାଇଛି। ସେଇ ଉଚ୍ଛେଦଟା ଯେମିତି ଆମେ ଯେଉଁ ରାୟ ଦେଇଛନ୍ତି ଉଚ୍ଛେଦ ଉପରେ, ତାକୁ ପୁନର୍ବାର ହାଇକୋର୍ଟ ଉଚ୍ଛେଦ କରି ନେବା ଦରକାର। ଆମର ଯେଉଁ ହକ୍ଟା ଆଗରୁ ଅଛି, ସେଇ ହକ୍ଟା ରହିବ। ସେଥିପାଇଁ ବୋଲିକରି ଆଜି ଆମର କେନ୍ଦ୍ର ତରଫରୁ, ଆଦିବାସୀ ହରିଜନ ସଂଘ ତରଫରୁ, ଆମର ଯିଏ ମୁଖ୍ୟ ଅଛନ୍ତି ରାୟ ଦେଇଛନ୍ତି, ସେଥିପାଇଁ ଆଜି ଆମକୁ ବନ୍ଦ କରାଯାଇଛି। ଦୁଇ ଚକିଆ ମାନେ ଚକ ବଜାର ବାଟ ମାନେ ଗୋଟେ ଥାନା, ଡାକ୍ତରଖାନା ଆଜି ସବୁ ଖୋଲା ରହିବ। ଏଇଭଳିଆ ଜିନିଷ ଖୋଲା ରହିବ, ବାକି ବନ୍ଦ ରହିବ।
ଆପଣଙ୍କ ଦାବି ପୂରଣ ନହେଲେ ଆଗାମୀ ଦିନରେ ପଦକ୍ଷେପ କ'ଣ?
ଯଦି ଏଇ କାର୍ଯ୍ୟକ୍ରମ ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଏହା ଜାରି ରହିବ। ଦରକାର ପଡ଼ିଲେ ଯାହା ହେବା କଥା ହେବ।
ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଆଉ ଜଣେ ଆମ ନିକଟରେ ଉପସ୍ଥିତ ଅଛନ୍ତି। ଆସନ୍ତୁ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କୁ ଫାଷ୍ଟ ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି। ଆଜିର ବନ୍ଦ ବିଷୟରେ କ'ଣ କହିବେ?
ଆଜ୍ଞା, ଯେଉଁ ଆଜି ଆମ ସାରା ଭାରତରେ ST/SC ଯେଉଁ ସଂଗଠନ ଆଜି ଭାରତ ବନ୍ଦ ଆନ୍ଦୋଳନ ଯେଉଁ ଡାକରା ଦେଇଛନ୍ତି, 12 ଘଣ୍ଟିଆ ଯେଉଁ ବନ୍ଦ ପାଳନ କରାହେଇଛି, ଯେଉଁ ମାନନୀୟ ସୁପ୍ରିମକୋର୍ଟ ଯେଉଁ ଆମର ST/SC ମାନଙ୍କର କୋଟା ଭିତରେ କୋଟା ଯେଉଁ ବିବରଣୀ କରିଛନ୍ତି, ଯେଉଁକି ସମ୍ବିଧାନ ଇଏରେ ଯେଉଁକି ଆକ୍ଚୁଆଲି ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ଆଜ୍ଞା, ପାର୍ଲାମେଣ୍ଟ ଦ୍ୱାରା ଯେଉଁଟା ହେବା କଥା, ସେଟା ନ ହେଇକିରି ବର୍ତ୍ତମାନ ଡାଇରେକ୍ଟ ସୁପ୍ରିମକୋର୍ଟ, ମାନନୀୟ ସୁପ୍ରିମକୋର୍ଟ ଏଇ ନିୟମଟା ଲାଗୁ କରିଛନ୍ତି। ଆଦିବାସୀ ଏବଂ ହରିଜନ, ଯେଉଁ ଅନୁସୂଚିତ ଜାତି ଆଣ୍ଡ ଅନୁସୂଚିତ ଜନଜାତି, ସେମାନଙ୍କ ଉପରେ ଯେଉଁ ବିବରଣୀ କରିଛନ୍ତି, ସେଟାକୁ ସେମାନେ ଆମକୁ ଭାଇ ଭାଇ ଭିତରେ ଗୋଟେ ଝଗଡ଼ା ସୃଷ୍ଟି କରିବାକୁ ଚାହୁଁଛନ୍ତି ତାଙ୍କେ। ତ ଯେଉଁ ସମ୍ବିଧାନ ଯେଉଁ ନିୟମ ଆମକୁ ଆରକ୍ଷଣ ଦେଇଥିଲା, ସେ ଆରକ୍ଷଣକୁ ତାଙ୍କେ ଧୀରେ ଧୀରେ ଆମକୁ ସମାପ୍ତ କରିବାକୁ ଚାହୁଁଛନ୍ତି। ଯଦି ଏଇ ସମାପ୍ତକୁ ତାଙ୍କେ ନିଜେ ହସ୍ତାନ୍ତର ନ କରିବେ, ଆଗାମୀ ଦିନରେ ଏ ଯେଉଁ ଆଦିବାସୀ ସଂଗଠନକୁ ସାରା ଭାରତବର୍ଷର ଯେଉଁ ଆଦିବାସୀ ଯେଉଁ ମୂଳ ନିବାସୀ ଅଛନ୍ତି, ଆଦିବାସୀ ହରିଜନ, ତାର ପାଇଁ ସରକାର ଦାୟୀ ଏବଂ ସୁପ୍ରିମକୋର୍ଟ ଦାୟୀ।
ଧନ୍ୟବାଦ ସାର୍। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।